ଆମେ ପ୍ରଥମରୁ ବି କହିଥିଲୁ, ଏଇ ସରକାରରେ ଯେଉଁମାନେ ଦୁର୍ନୀତି, ଭ୍ରଷ୍ଟାଚାର, ଗୋଚାଲାଣ କରୁଛନ୍ତି ସେମାନଙ୍କର ସ୍ଥାନ ନାହିଁ। ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଗୋମାତାଙ୍କର ଚାଲାଣ ହେଉଥିଲା ଏବଂ ତାକୁ ତସ୍କରୀ କରାଯାଉଥିଲା, ଯେଉଁ ଗୋ ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପାଖାପାଖି 5ଟି ଜାଗାରେ ଓଡ଼ିଶାର ଚଢ଼ଉ କରାଯାଇଛି। ଯେଉଁମାନେ ଗୋମାଫିଆ ଥିଲେ ତାଙ୍କଠୁ ବହୁତ ସମ୍ପତ୍ତି ମଧ୍ୟ ଜପ୍ତ କରାଯାଇଛି, ସିଜ୍ କରାଯାଇଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ଏଇଭଳି କାର୍ଯ୍ୟରେ ଗୋଚାଲାଣରେ ଲିପ୍ତ ରହିବେ ସେମାନଙ୍କର କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସମ୍ପତ୍ତି ସହିତ ତାଙ୍କର ଯାହା ରହିଛି ଏଇ ଯେଉଁ ଗୋଚାଲାଣ ଦିଗରେ ତାକୁ ଆମେ ଧରିବା ସହିତ ତାର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯିବ ଏବଂ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବି ସମସ୍ତଙ୍କୁ, ବର୍ତ୍ତମାନ ସୁଧୁରି ଯାଆନ୍ତୁ। ବର୍ତ୍ତମାନ ନ ସୁଧୁରିଲେ ଆଗକୁ ଏଇ ସରକାରରେ, ମୋହନ ମାଝୀ ସରକାରରେ ଯେଉଁମାନେ ଗୋମାଫିଆ ଅଛନ୍ତି ସେମାନଙ୍କର ସ୍ଥାନ ନାହିଁ। ଆଗରୁ ଯେଉଁଭଳି ଭାବରେ ଗତ ଦିନରେ ଗତ ସରକାରରେ ଯେ ରାଜନେତା ଏବଂ କିଛି ପ୍ରଶାସନିକ ଅଧିକାରୀଙ୍କର ଛତ୍ରଛାୟା ତଳେ ରହିକରି ଗୋଚାଲାଣ କରୁଥିଲେ ଗୋମାଫିଆମାନେ, ସେମାନଙ୍କୁ ଏଇ ସରକାରରେ କୌଣସି ସ୍ଥାନ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଗକୁ ଆ ଉପରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତ ଯେଉଁ ପୋଲିସ ବିଭାଗକୁ ଆମେ ଅବଗତ କରାଇଛୁ, ଯେଉଁ ବିଭିନ୍ନ ଜାଗାରୁ ଗୋଚାଲାଣ ହେଉଛି ସେ ପଏଣ୍ଟ ଗୁଡ଼ାକରେ ଆମକୁ କେମିତି କଡ଼ା ସୁରକ୍ଷା ସହିତ ସେମାନଙ୍କୁ ଆମେ କେମିତି ଧରିବା ଏବଂ ଧରିଲା ପରେ ଦୃଢ଼ ପଦକ୍ଷେପ ନେବା, କଠୋରରୁ କଠୋର ଯାହା ଦଣ୍ଡ ଅଛି ତାକୁ ଦେବା ପାଇଁ ବ୍ୟବସ୍ଥା କରିବା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କାଓ ସ୍ଲଟର ଆଇନ 1960 ବର୍ତ୍ତମାନ ବଳବତ୍ତର ରହିଛି ଯେ ଆମେ ତାକୁ ଆହୁରି କେମିତି ତା ବିଷୟରେ ମଧ୍ୟ ଆମେ ଆଲୋଚନା ସରକାର କରୁଛନ୍ତି, ତାକୁ ଅଧିକ କେମିତି ଆମେ ରିଭାଇଜ୍ କରିବା, ତା ସହିତ ଯେଉଁ କଠୋରରୁ କଠୋର କେମିତି ଆମେ ଦଣ୍ଡର ବ୍ୟବସ୍ଥା କରିବା। ବିଭିନ୍ନ ଜାଗାରେ ଆଜି ଦେଖୁଛନ୍ତି ଯେଉଁଟାକି ଆମର ରହିଛି ଗୋମାତା, ଆମର ଓଡ଼ିଆ ଅସ୍ମିତା, ଆମର ଭାବାବେଗ ସହିତ ଜଡ଼ିତ। ତେଣୁ ମୁଁ ଲୋକମାନଙ୍କୁ ନିବେଦନ କରିବି, ବର୍ତ୍ତମାନ ଆଉ କୁତା ନୁହଁ, ବର୍ତ୍ତମାନ ଗୋମାତା ପାଳନ କରନ୍ତୁ। ସମସ୍ତଙ୍କ ଘରେ ଗୋମାତା ପାଳନ କଲେ ଆପଣ ଜାଣିଛନ୍ତି ଗୋସମ୍ପଦ ହେଉଛି ସବୁଠୁ ବଡ଼ ସମ୍ପଦ। ଆଗରୁ ମଧ୍ୟ ବିଭିନ୍ନ ଦେଖିବେ ଆପଣ ରାମାୟଣ, ମହାଭାରତ, ପୁରାଣକୁ ଯାଆନ୍ତୁ, ଇତିହାସକୁ ଯାଆନ୍ତୁ, ଗୋମାତାର ସ୍ଥାନ ସର୍ବ ଉପରେ ଥିଲା ଏବଂ ଋଷି ମୁନିମାନେ ମଧ୍ୟ ଗୋମାତାର ସେବା କରୁଥିଲେ, ପାଳନ କରୁଥିଲେ, ଯେଉଁମାନଙ୍କୁ ମୁଖ୍ୟ ପ୍ରାପ୍ତି ହେଉଥିଲା। ବର୍ତ୍ତମାନ ମଧ୍ୟ ମୁଁ ନିବେଦନ କରିବି ସମସ୍ତେ ଗୋମାତାକୁ ପାଳନ କରନ୍ତୁ। ଗୋମାତାର ସୁରକ୍ଷା ଦିଗରେ ଆମେ ସମସ୍ତେ, ଆମର ସମସ୍ତଙ୍କୁ ମୁଁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ମିଶି ଗୋମାତାର ସୁରକ୍ଷା କରିବା, ଗୋପାଳନ କରିବା। ଆପଣମାନେ ଦେଖିଥିବେ ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କର ଆଠଗଡ଼ ତିଗିରିଆ, ଯେଉଁଭଳି ଭାବରେ ଟ୍ରକ୍ ଟ୍ରକ୍ ଯେଉଁ ହାଡ଼ ବାହାରିଲା, ଗୋମାତାଙ୍କର ମୁଣ୍ଡ ହାଡ଼ ବିଭିନ୍ନ ପ୍ରକାର, ସେଇଟା କେମିତି ହେଉଥିଲା? ସେଇଟା ଦୀର୍ଘ ଦିନ ଧରିକିରି ସେଇ ତସ୍କରୀ ଚାଲୁଥିଲା। ବର୍ତ୍ତମାନ ଆମର ସରକାର ଆସିଲା ପରେ ଆମେ ତା'ର ପର୍ଦ୍ଦାଫାଶ କରିଛୁ। ଆମର ସେଥିର ସ୍ଥାନୀୟ ଲୋକ, ସ୍ଥାନୀୟ ନେତା ସମସ୍ତେ ମିଳିତ ଭାବରେ ସେ ଜାଗାକୁ ଯାଇକରି ଆମେ ତାକୁ ସେ ବର୍ତ୍ତମାନ ତାକୁ ବନ୍ଦ କରାଯାଇଛି। ତେଣୁ ଏଇଭଳି ଯାହା ନଜରକୁ ଆସୁଛି ନିଶ୍ଚିତ ଭାବରେ ଆମେ ତାକୁ ଦୃଢ଼ ହସ୍ତରେ ଦମନ କରିବା ସହିତ ସରକାର ଦୃଢ଼ ପଦକ୍ଷେପ ନେବେ। ଦେଖନ୍ତୁ, ଏଇଟା ତ ରହିଛି, ଆମେ ଯେଉଁମାନେ ନିଶ୍ଚିତ ଭାବରେ ଆମେ ଦେଖୁଛୁ ବର୍ତ୍ତମାନ ଆମ ସରକାରରେ ଯେଉଁଭଳି ଭାବରେ ଆମେ ଗୋମାତାଙ୍କର ସୁରକ୍ଷା ପାଇଁ କାମ କରୁଛୁ। ଆପଣମାନେ ଜାଣିଥିବେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆଣିଛନ୍ତି, ଯାହାଫଳରେ କି ପାଖାପାଖି ଏବେ ଆମର 80,000 ଉର୍ଦ୍ଧ୍ୱ ଲୋକ ଚାଷୀ କୃଷକମାନେ ଏବେ ଏଥିରେ ନିବେଦନ କରିଛନ୍ତି। ଆମେ 10,000ରୁ ଅଧିକ ଗାଈ ମଧ୍ୟ ଦେଇସାରିଲୁଣୁ। ଏଥିରେ ସବସିଡ଼ି ପାଖାପାଖି 70% ରହୁଛି। ତା ଫଳରେ ଲୋକମାନଙ୍କର ଗୋପାଳନ ଦିଗରେ ଆଗ୍ରହ ବଢ଼ୁଛି। ଏଇଟା କେବଳ ଗୋପାଳନ କରିବାରେ ଦୁଇ ପ୍ରକାର ଲାଭ, ଗୋଟେ ହେଉଛି ଗୋମାତାର ସେବା ହେବ, ଆଉ ଗୋଟେ ହେବ ଆମେ ମଧ୍ୟ ଆତ୍ମନିର୍ଭର ସ୍ୱାବଲମ୍ବୀ ହୋଇପାରିବା, ଦୁଇ ପଇସା ମଧ୍ୟ ରୋଜଗାର କରିପାରିବା। ନିଶ୍ଚିତ ଭାବରେ ଯେଉଁମାନେ, ମୁଁ କହିଛି ନା, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନେ ପୁରୀକୁ ମଧ୍ୟ ଜଣେ ଗୋଟେ ଗୋଶାଳାକୁ ଯାଇଥିଲେ, ସେତେବେଳେ ମଧ୍ୟ ସେ କହିଥିଲେ ଯେ ଆମେ ଗୋମାତାର ସୁରକ୍ଷା ଦିଗରେ ଯାହା ଆବଶ୍ୟକ ପଡ଼ିବ ଦୃଢ଼ ପଦକ୍ଷେପ ନେବା, ଗୋମାତାର ସୁରକ୍ଷା ନିଶ୍ଚିତ ଭାବରେ ଆମ ସରକାର କରିବେ। ସେଇ ଦିଗରେ ବର୍ତ୍ତମାନ କାମ କରୁଛନ୍ତି ଆମ ସରକାର।